ମତେ ଫରକ ପଡେନି ବାଣ୍ଡ, ଏଠି ମତେ କେହି ଭଲ କହିବେ କି ଖରାପ କହିବେ।
ପ୍ରଣାମ ଖା। So hello guys, welcome to my YouTube channel Sudh Odia Funny. So guys, ଆଜି ଆମେ ମାନେ କଥାବାର୍ତ୍ତା ହବା ଇନଷ୍ଟାଗ୍ରାମରେ ଭାଇରାଲ ଥିବା ବାଣ୍ଡ ପାଗଳି ବିଷୟରେ। ତ କାହାକୁ ଦରକାର ଘର ତ କାହାକୁ ଦରକାର ଦାଣ୍ଡ, କିନ୍ତୁ ଏ ଶଳା ମାଇକିନା ଟୋକି କଣ ଦରକାର? 8 ଇଞ୍ଚିଆ ଲମ୍ବା ମୋଟା
ବାଣ୍ଡ, ବାଣ୍ଡ। ସୋ ଦେଖ
ହଁ, ଦେଖା।
ଫ୍ରେଣ୍ଡସ୍, ଇଏ ମା ଘିଆର ନିଜର ଔକାତ ତ କିଛି ନାହିଁ।
ଠିକ ଅଛି, ତୁ ଯଦି କହୁଛୁ ଆମର କିଛି ଔକାତ ନାହିଁ କି ତାର କିଛି ଔକାତ ନାହିଁ, ତାହେଲେ ତୋର କେତେ ପରେ ଔକାତ ଅଛି ଦେଖା, ଆମେ ଦେଖିବୁ। ଖୋଲିକି ଦେଖା ତୋ ଔକାତ, ଦେଖିବୁ ତୋର କେତେ ପରେ ଔକାତ ଅଛି।
ଚଲ ଫୁଟ ବେ।
ଓ ମାନେ କହନା, ମାଇଣ୍ଡ ବ୍ଲୋଇଂ କି ଔକାତ! ଆଉ ଥରେ ଦେଖେଇଲୁ, ଆଉ ଥରେ ଦେଖେଇଲୁ। ସେଇ ଔକାତ ଦେଖିବା ପାଇଁ ତ ମନ କେବଳ ତରସି ଯାଉଥିଲା ଆଉ।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
ଭିଡିଓକୁ ଖୋଜି ଖୋଜିକି ଆଣିକି ରୋଷ୍ଟ କରୁଛି।
ଆଲୋ ବିଆ ଗେଇ, ଆମେ ରୋଷ୍ଟ କରିବୁ।
କୋଉଠି କୋଉ ଝିଅ କାହାକୁ ଗାଣ୍ଡି ମାରୁ।
ହଇଲେ ବେଧେଇ, ତୁ କହିବା କଥା ଆମେ ବୁଝୁଛୁ, ଆମେ ଭିଡିଓ କରୁଛୁ, ଆମେ ମାନୁଛୁ। ତୁ ଯୋଉ କଥା କହୁଛୁ ଝିଅମାନେ କାହାର ଗାଣ୍ଡି ମାରିଲେ, ଝିଅମାନେ ଗାଣ୍ଡି ମାରିବେ କେମିତି? ମତେ ଲଜିକଟା କହ, ଝିଅମାନେ ଗାଣ୍ଡି ମାରିବେ କେମିତି? ସେମାନଙ୍କ ପାଖକୁ ବାଣ୍ଡ ଆସିଲା କେମିତି? ଯଦି ବାଣ୍ଡ ଆସିଲା ତାହେଲେ ବିଆଟା ନେଇକି କୋଉଠି ରଖିଲେ, କୋଉଠି ବା କାହାକୁ ଦେଲେ? ମତେ ଉତ୍ତରଟା ଦେ, ଦେ, ମୁଁ ଶୁଣିବି ଏଠି, ଦେ।
कौन है ये लोग? कहां से आते हैं?
କୋଉ ପୁଅ କାହାକୁ ପେଲୁଛନ୍ତି।
ଆଲୋ ଘୋଡ଼ା ଗେଇ, ଆମେ ଯଦି କହିବୁନୁ କିଏ କାହାକୁ ପେଲୁଛି, କିଏ କଣ କରୁଛି, ତାପରେ ଟୁଙ୍ଗୁରୁ ଭୋଳ ଭଳିଆ ହେଲେ ସେ କଥା ପୁଣି କିଏ ବୁଝିବ?
ନିଜର ଟ୍ୟାଲେଣ୍ଟ ନାହିଁ ନା।
ହୁଁ, ଟ୍ୟାଲେଣ୍ଟ ନାହିଁ କି? ଟ୍ୟାଲେଣ୍ଟ ବିଆ ଗେଇ, ତୋ ପାଖରେ କଣ ଟ୍ୟାଲେଣ୍ଟ ଅଛି ଦେଖା, ଦେଖା ଏଇଠି ଆମେ ଦେଖିବୁ। ହଁ, କଣ କହୁଛୁ ଟ୍ୟାଲେଣ୍ଟ କଣ? ତୋ ଭଳିଆ ଆମେ 5 ମିନିଟ୍ ପୂର୍ବରୁ କହିବୁ ଯେ ଆମର ବ୍ରେକଅପ୍ ହେଇଗଲା, 2 ମିନିଟ୍ ପରେ ପୋଷ୍ଟ କରିବୁ ଯେ ନାଇଁ ମୁଁ ଆଉ ଗୋଟେ ପଟେଇଦେବି, 3 ମିନିଟ୍ ପରେ କହିବୁ ଯେ କାହାକୁ ଭଲ ପାଉନି। କଣ ଏଇଟା ବାଣ୍ଡ ଖେଳ ଚାଲିଛି? ହଁ, ତୋ ଭଳିଆ ଘୋଡ଼ା ଗେଇ ଯାକକୁ ଏଇଠୁ ବାଣ୍ଡ ଫିଙ୍ଗିକି ମାରିବା କଥା।
ତୁ ଲୋକଙ୍କ ଭିଡିଓକୁ ନେଇକି ରୋଷ୍ଟ କରିବୁ, ତତେ କରିଦେଲେ ତୋ ବାଣ୍ଡରେ ଟିଙ୍ଗା ଲାଗିବ।
ସତରେ? ଆ ଆ କାଢିବୁ, ଆ ଦେଖେ, ଭଲସେ ଦେଖେ ଏଇଠି, ଆ କାଢିବୁ, ଲାଗିଛି ପରା, ଆ।
ନାଇଁ ମ, ଏ ବାଣ୍ଡ ମୁଁ ଜାଣିନି, ସତରେ ଗାଈ କ୍ଷୀର ଦିଏ? ଏ ବାଘିଆ, ମୁଁ ଭାବୁଥିଲି ତୁ କ୍ଷୀର ଦଉ ବୋଧେ, ତୋଠୁ
ହଁ ଲୋ ବିଆ ଗେଇ, ସେ କ୍ଷୀର ଦଉଛି, କିନ୍ତୁ ତାର 8 ଇଞ୍ଚିଆ ପନାଟା, ଯାଇକି କ୍ଷୀର କାଢେ, ମୋଟା ମୋଟା କ୍ଷୀର ବାହାରିବ। ଘୋଡ଼ା ଗେଇ କହୁଛି ତୁ କ୍ଷୀର ଦଉଛୁ କି?
ମୋ କଦଳୀ ଫୁଲ ଗ୍ୟାରେଣ୍ଟି ଲୋ ମୋ ଧନ, ତୋ ଭାଗ୍ୟ ଯିବ ପୁରା ବଦଳି।
କଦଳୀ ବୋଲି ତୁ ଯାହାକୁ କହୁଛୁ, ସେ ଅଟେ ତୋ ଗାଜର। ତାକୁ ନେଇଯା, ତ ତୋ ଭଉଣୀକୁ ଦବୁ, କରିଦବ ସେ ଆଚାର।
ମୁଁ କହିଦେବି ଆଚାର କରିଦବ ସେ ଭଲରେ। ତୁ ଘୋଡ଼ା ଗେଇ ହଉଛୁ ଥେଇ ଥେଇ, ତୋ ଗାଣ୍ଡି ମାରିଦବୁ ଆମେ ୱିଦାଉଟ୍ ତେଲରେ, ଆଉ ସେଇ ଆଚାର ଖାଇବୁ ତୁ ଆଉ 3 ମାସ ପରେ।
समझ रहे हो? समझ रहे हो आप? समझ रहे हो ना?
And I love you.
I love you. ଯାଉନୁ ମରିଯା, ଯା ମରିଯା ବେଧେଇ। ତୁ ମରିଗଲା ପରେ ତୋ ସୁଧ ଦିନ ଭୋଜିରେ ତ କିଛିଟା ଗରିବ ଲୋକଙ୍କର ପେଟରେ କୁ ଅନ୍ନ ଯିବ। ତୁ ରହିକି କି ବାଳଟା ତାଡ଼ି ଦଉଛୁ କହ?
ଯଦି ଖରାପ, ତମେ ମା ଆଜ୍ଞା ଗୋଟେ ଗୋଟେ କଣ ଧୁଆ ତୁଳସୀ?
ଏ କନା ଗାଡି, ତୁ କାହାକୁ କହୁଛୁ ଧୁଆ ତୁଳସୀ ବୋଲି? ତୁ ତ ଘୋଡ଼ା ଗେଇ, ତୁ ଗୋଟେ ବିଛୁଆତି, ଆମେ ହେଲୁ ବାଇଡୁଙ୍କ। ତୁ ଆସିକି କାହାକୁ ଏଠି କହୁଛୁ ଧୁଆ ତୁଳସୀ? ତୁ କୋ ଭଲଟା କହିଲୁ କହ ତୋ।
गजब बेइज्जती है।
ଯଦି ଗୋଟେ ଝିଅ ପିଲାଟେ ସେ ଯଦି କୌଣସି ଲାଙ୍ଗୁଏଜ କହୁଛି,
ଆମେ ଲାଙ୍ଗୁଏଜ କହିବୁ, ଆମର ସେତିକି ଦମ ଅଛି, ଆମର ସେତିକି ପାୱାର ଅଛି, ଆମେ କରିପାରିବୁ। ତୁ ସେଇଆ କରିପାରିବୁ କହ? ଆମେ ଲାଙ୍ଗୁଏଜ କହିଲୁ ବୋଲି ତୁ କହିଦେବୁ ଲାଙ୍ଗୁଏଜ। ଆମେ ଏବେ ଏଇଠି ସାର୍ଟ ଖୋଲିଦେବୁ, ତୁ ଖୋଲେ ନା ଖୋଲିକି ଦେଖେଇ ପାରିବୁ?
कहां से आते हैं?
ଗାଣ୍ଡି ଫଟେଇବି ଲୋ, ତ ଗାଣ୍ଡି ଫଟେଇ।
ଆବେ ମା ଆଜ୍ଞା ହଗି ପକେଇବ ବେ।
ତୁ ଯାଇକି ସଫା କରିଦେ।
ତୋ ବାପା ମାଙ୍କର କିଛି ଭୁଲ ନାହିଁ, ଭୁଲ ହେଲା ତୋର। ସେ ତତେ ଜନ୍ମ
ଆଜ୍ଞା, ମୋ ବାପା ମାଙ୍କର ଭୁଲ କାହିଁ ହବ ବେ? ତମ ଭଳିଆ ମା ଆଜ୍ଞା ଗୋଟେ ଗୋଟକୁ ଜନ୍ମ କରିକି ଯଦି ତମ ମା ବାପାଙ୍କର ଭୁଲ ନାହିଁ, ତାହେଲେ ମତେ ଜନ୍ମ କରିକି ତମ ମା ବାପା ପ୍ରାଉଡ ଫିଲ୍ କରିବା।
ହଁ, ବାପା ମା ଫୁଲ ପ୍ରାଉଡ କରୁଥିବେ କି ମୋ ଝିଅ ବିଚ୍ ରାସ୍ତାରେ ବାଣ୍ଡ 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 ହଉଛି ବୋଲି। ଘୋଡ଼ା ଗାଈ, ଲାଜ ଲାଗୁନି ତତେ ଟିକେ?
ମା ଆଜ୍ଞା, କିଛିଟା ଲାଇକ୍ସ, କିଛିଟା ଫଲୋଅର୍ସ ପାଇଁ କି ମା ଆଜ୍ଞା ତଳକୁ ଖସି ଯାଉଛି।
ଆବେ ବାଣ୍ଡ, ସେଇଟା ତ ଟ୍ରିକ୍ ବେ ଭାଇରାଲ ହବାର।
କଣ କହୁଛୁ ନା ଏଇଟା ହଉଛି ଟେକ୍ନିକ ବା ଟିପ୍ସ ଯେ ଆମେ ଭାଷା କହିକି ଭାଇରାଲ ହେଇଯିବୁ। ଗୋଟେ କାମ କରୁନୁ, ଏବେ ଯେମିତି ମେଟ୍ରୋ ଷ୍ଟେସନରେ ଗୋଟେ ଝିଅ ବିକିନି ପିନ୍ଧିକି ଭାଇରାଲ ହେଇଗଲା, ତୁ ସେମିତି ପୁରା ଖୋଲି ଦେଇକି ଭାଇରାଲ ହେଇଯା।
ତୋ ଭଳି କିଛିଟା ମା ଆଜ୍ଞାଙ୍କୁ ପଦେ ପାଟିରୁ ନ କହିଲେ ମୋର ବା ଖାଇବା ହଜମ।
ଯଦି ହଜମ ହଉନି ଆମକୁ ରୋଷ୍ଟ କଲେ, ତାହେଲେ ଗୋଟେ କାମ କରୁଛି, ମୋର ଗୋଟେ ଜେଜେବାପା ଅଛି, ସେ ବଢିଆ ଗୋଟେ ଔଷଧ ଦଉଛି, ଧଳା ଧଳା ଔଷଧ। ତୁ ସେଇଟାକୁ ଖାଇଯା, ତାପରେ ହଜମ କରିନେ।